ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଆପଣମାନଙ୍କୁ ଏଇ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଏଇ ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦିଏଛନ୍ତି, ଏଥିପାଇଁ ସଦାପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ବିଷୟ ରଖିବା ପାଇଁ ଚାହେଁ। ଆଜି ମନୁଷ୍ୟ ଭାବୁଅଛି ମୋତେ କିଏ ପ୍ରେମ କରୁନାହାନ୍ତି, ମୋର ପରିବାର ମୋତେ ପ୍ରେମ କରୁନାହିଁ, ମୋର ସାଙ୍ଗସାଥି ମୋତେ ପ୍ରେମ କରୁନାହାନ୍ତି, ମୋର ଗ୍ରାମର ଲୋକମାନେ ମୋତେ ପ୍ରେମ କରୁନାହାନ୍ତି। ଆଜି ସେଥିପାଇଁ ମନୁଷ୍ୟ ଜଗତରେ ପ୍ରେମ ଖୋଜି ବୁଲୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଈଶ୍ୱରଙ୍କର ବାକ୍ୟରୁ ଗୋଟେ ବାକ୍ୟ ପଢ଼ି ଆପଣମାନଙ୍କୁ ଶୁଣାଇବା ପାଇଁ ଚାହେଁ, ଯାହା ଲିଖିତ ଅଛି ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 16 ପଦ। ଏଠି ଏ ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱର ଆପଣଙ୍କୁ ପ୍ରେମ କରିଥିବା ହେତୁ, ଈଶ୍ୱର ଆପଣଙ୍କର ପରିବାରକୁ ପ୍ରେମ କରିଥିବା ହେତୁ, ଈଶ୍ୱର ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କୁ ପ୍ରେମ କରିଥିବା ହେତୁ ସେ ସ୍ୱର୍ଗକୁ ଛାଡ଼ି ଆପଣଙ୍କ ନିମନ୍ତେ ଏ ଜଗତରେ ଆସିଲେ। ଆଉ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ପ୍ରେମ କରିବେ, ଆପଣ ବିନଷ୍ଟ ହେବେ ନାହିଁ, ମାତ୍ର ଅନନ୍ତ ଜୀବନକୁ ପ୍ରାପ୍ତ ହେବେ। ଆଜି ଲୋକମାନେ କହିପାରନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ବହୁତ କଷ୍ଟ, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ବହୁତ କଠିନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଜଗତରେ ପ୍ରେମ ଖୋଜି ବୁଲିବା ଅପେକ୍ଷା ପ୍ରଭୁଙ୍କୁ ପ୍ରେମ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କୁ ଖାଲି ଖ୍ରୀଷ୍ଟିଆନ ଲୋକମାନେ ପ୍ରେମ କରିବେ ତାହା ନୁହେଁ, ଆଉ ଖାଲି ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଖାଲି ପ୍ରେମ କରିବେ ଯୀଶୁ ଖ୍ରୀଷ୍ଟଙ୍କୁ ତାହା ନୁହେଁ। ଯେଉଁ କୌଣସି ଧର୍ମ ହେଇଥାଉ ନା କାହିଁକି, ଯେଉଁ କୌଣସି ଜାତି ହେଇଥାଉ ନା କାହିଁକି, ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିବେ ତାହେଲେ ଆପଣମାନେ ଅନନ୍ତ ଜୀବନକୁ ପ୍ରାପ୍ତ ହେବେ। ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମର ନୁହନ୍ତି, ଯୀଶୁ ଖ୍ରୀଷ୍ଟ କୌଣସି ଜାତିର ନୁହନ୍ତି। ଜାତି ଧର୍ମ ଏଇ ଜଗତର ଲୋକମାନେ ବନାଇ ଅଛନ୍ତି। ଯୀଶୁ ଖ୍ରୀଷ୍ଟ କୌଣସି ଜାତିର ନୁହନ୍ତି, କୌଣସି ଧର୍ମର ନୁହନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିବେ ତାହେଲେ ଆପଣ ବିନଷ୍ଟ ହେବେ ନାହିଁ ଏ ଜଗତରେ, ମାତ୍ର ଅନନ୍ତ ଜୀବନକୁ ପ୍ରାପ୍ତ ହେବେ। ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଜଗତରେ ପ୍ରେମ ଖୋଜି ବୁଲିବା ଅପେକ୍ଷା ପ୍ରଭୁଙ୍କୁ ଆମେ ପ୍ରେମ କରିବା, ପ୍ରଭୁଙ୍କର ବାକ୍ୟକୁ ପ୍ରେମ କରିବା, ଆଉ ପ୍ରଭୁଙ୍କର ଅନୁଯାୟୀ ଆମେ ଚାଲିବା, ଆଉ ଅନନ୍ତ ଜୀବନକୁ ଆମେ ହାସଲ କରିବା। ଏଇ ବାକ୍ୟ ଦେଇ ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।